ବିକାଶର ବିନ୍ଧାଣୀ ସାଜିଛନ୍ତି ମୋହନ ମାଝୀ। ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେଇ ବିରୋଧୀଙ୍କୁ କରୁଛନ୍ତି ବିଚଳିତ। ପ୍ରତିଶ୍ରୁତି ପୂରଣ କରି ଜନତାଙ୍କ ମନ କିଣି ନେଉଛନ୍ତି। 24 ବର୍ଷର ସରକାରକୁ ଧୂଳିସାତ କରି ବିଜୟର ଧ୍ୱଜା ଉଡ଼ାଇ କ୍ଷମତାକୁ ଆସିଛି ବିଜେପି। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରତିଜ୍ଞା କରି କରୁଛି ଗୋଟିଏ ପରେ ଗୋଟିଏ ପୂରଣ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ଜନତାଙ୍କ ମନ କିଣି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିରୋଧୀଙ୍କ ହୋହାଲାକୁ ନ ଶୁଣି ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଆଗେଇ ନେବାକୁ କରୁଛନ୍ତି ଅନବରତ ପ୍ରୟାସ। ଯେବେଠୁ ଶାସନ ଗାଦିରେ ବସିଛନ୍ତି, ସେବେଠୁ ଓଡ଼ିଶାର ବିକାଶକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। 9 ମାସର ଶାସନ ଭିତରେ ମହିଳାଙ୍କୁ ସଶକ୍ତ କରିବାକୁ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କ ଖାତାକୁ ଟଙ୍କା ଆସିଛି। ରତ୍ନଭଣ୍ଡାର ଖୋଲାଯାଇଛି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇଛି। ଏମିତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବି ମୋହନ ସରକାରଙ୍କ ଓଡ଼ିଶାକୁ ଆଗେଇ ନେଇଛନ୍ତି। ବିରୋଧୀଙ୍କୁ ଚମକେଇ ଦେଉଛି ମୋହନ ସରକାରଙ୍କ କାର୍ଯ୍ୟଶୈଳୀ। ତେବେ ଯଦି ଗୋଟିଏ ବର୍ଷ ପୂରଣ ନ ହେଉଣୁ ମୋହନ ସରକାର ଏତେ କାର୍ଯ୍ୟ କରୁଛନ୍ତି, ତେବେ ଆଗକୁ କେତେ ଓଡ଼ିଶାର ବିକାଶ ହେବ ତାହା ଭାବି ଏବେ ମୋହନ ସରକାରଙ୍କ ଉପରେ ଖୁସି ଅଛନ୍ତି ଜନତା। ହେଲେ ଲୋକେ କହୁଛନ୍ତି, ମୋହନ ସରକାରଙ୍କ ଏହି ବିକାଶମୂଳକ କାର୍ଯ୍ୟ ଦେଖି ବିରୋଧୀଙ୍କର ହେଲାଣି ପୋଡ଼ା ଜଳା। ଯଦି ଏପରି ଭାବରେ ମୋହନ ସରକାର ପ୍ରତିଶ୍ରୁତି ପୂରଣ କରି ଗୋଟିଏ ପରେ ଗୋଟିଏ ବିକାଶମୂଳକ କାର୍ଯ୍ୟ କରନ୍ତି, ତେବେ ବିରୋଧୀ ଆଉ କ୍ଷମତାକୁ ଫେରି ପାରିବେ ନାହିଁ। ଲୋକେ ମୋହନ ସରକାରଙ୍କୁ ଶାସନ ଗାଦିରେ ବସାଇ ଓଡ଼ିଶାର ବିକାଶ କରିବେ। ଆଉ ଏହା ଦେଖିବା ପରେ ବିରୋଧୀ ଭୟରେ ବିଚଳିତ ହେବେ। ତେବେ ଏମିତି କିଛି ଚର୍ଚ୍ଚା ଏବେଠୁ ଚା ଖଟିରେ ଆରମ୍ଭ ହେଉଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।